ଭଗବାନ ନେଲେ, ଏ ଭଗବାନ ନିଷ୍ଠୁର, ଏ ଭଗବାନଙ୍କୁ ଆଉ କାଳିଆ ଡାକିବିନି। ମୋ କାଳିଆ ଉତ୍ତମକୁ ନେଇଗଲେ, ମୁଁ କଣ କରିବି ଲୋ? ମୁଁ ଆଜି କେତେ କଷ୍ଟରେ ମୁଁ ଆଇଛି। ମୁଁ ଫିଲ୍ମ ଦ୍ୱାରା ତାଙ୍କୁ ଚିହ୍ନିଛି। କେବେ ମୁଁ ତାଙ୍କ ପାଖକୁ ଆସିପାରେ ନା, ଲୋକ ଏମିତି ପେଲି ଠେଲି ବିଦା କରନ୍ତି। ଆମ ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ଦୁନିଆରେ ନାହାନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏ ବାବୁସାନ, ତୁ ମୋ ଉତ୍ତମ ଭାଇଙ୍କ ଜାଗା ନେଇକି ମତେ ସେଇଭଳିଆ ଆକର୍ଷଣ କରିଦେ ଜନ ଜଗତକୁ। ଏ ବାବୁସାନ, ବାବୁସାନ, ତୁ ଆଜି ଉତ୍ତମ ମହାନ୍ତିଙ୍କ ଜାଗା ନେଇଯା, ମୁଁ ତତେ କଲ୍ୟାଣ କରୁଛି। ତୁ ମୋ ଉତ୍ତମ ଭାଇ ହେଇଯା, ଜନଜଗତ ତୋରି ପାଖରେ ବସ୍ ହେଇଯାଆନ୍ତୁ, ତୋରି ଫିଲ୍ମରେ ତୋ ବାପାକୁ ପାଆନ୍ତୁ। ତୁ ବାବୁସାନ, ମୁଁ ତତେ କଲ୍ୟାଣ କରୁଛି। ମୁଁ ଉତ୍ତମ ମହାନ୍ତିଙ୍କର ବହୁତ ଫିଲ୍ମ ତା ମନେ କିଛି ରଖିନି। ଆଜି ମୁଁ ଟିଭିରେ ଯେତେବେଳେ ରବିବାର ଗୁରୁବାର ଓଡିଆ ଫିଲ୍ମ ଦିଏ, ମୋ ବାପା କହିବେ ଆଗେ ଖାଇଦେ, ନା ଉତ୍ତମ ମହାନ୍ତି ଫିଲ୍ମ ଦଉଛି ମୁଁ ଖାଇବିନି। ହଁ, ହେଇ ଆଜି ତାଙ୍କୁ ଦେଖିଲି, ଭଗବାନ ତାଙ୍କ ଆତ୍ମାକୁ କଲି। ବାବୁସାନକୁ ମୁଣ୍ଡରେ ହାତ ଦଉଛି, ତୁ ବାପାର ଅଭିନୟଟା କରି ଜନଜଗତକୁ ଆଜି ସନ୍ତୁଷ୍ଟ କରିଦେ।